ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଫୁଟାଣି ମାରୁନି, ଯେଉଁଟା କୁହାଯାଇଥିଲା ସେଇ କଥାକୁ ରିପିଟ୍ କରିବି। 21 ତାରିଖ ପ୍ରୟାଗରାଜରେ ପ୍ଲେନ୍ କ୍ରାସ୍, ଅଳ୍ପକେ ବର୍ତ୍ତିଲେ ଆମର 3 ଭାରତୀୟ ବୀର ଯବାନ। 100% ସତ ହେଇକି ରହିଲା। 21 ତାରିଖ ଡେଟ୍ ଦିଆଯାଇଥିଲା, ଡେଟ୍ ଯାଇକି ଦେଖିବେ। 22 ତାରିଖ ଆଜିକା ଡେଟ୍, ତିନୋଟି ବଡ଼ ଘଟଣା। ଜେକେ ଜାମ୍ମୁ କାଶ୍ମୀର ସେକ୍ଟରରେ 200 ଫୁଟ ତଳକୁ ଖସିଲା ଆମର ଯବାନ ଗାଡ଼ି, 10 ମୃତ, 10 ବିଏସ୍ଏଫ୍ ଯବାନ ସହିତ। 3 ଆନ୍ଧ୍ରପ୍ରଦେଶକୁ ନଜର ବନେଇକି ରଖିବା ପାଇଁ କୁହାଯାଇଥିଲା। ଆନ୍ଧ୍ରପ୍ରଦେଶରେ ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା, ଯେଉଁଥିରେ କ'ଣ ହେଲା, 36 ଜଣ ଯାତ୍ରୀ ଥିଲେ, ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। କେତେ ମୃତାହତ ତା ବି ଖବର ନାହିଁ। 2 ଘଟଣା ଭୁବନ କୁହାଯାଇଥିଲା ନା, ତେଲ ଟ୍ୟାଙ୍କର ବ୍ଲାଷ୍ଟ କିମ୍ବା ତେଲ ଟ୍ୟାଙ୍କର ଫାଟିବା ଘଟଣା କୁହାଯାଇଥିଲା ନା, 100% ଆପଣ ଦେଖନ୍ତୁ ଭୁବନେଶ୍ୱରରେ ତୈଳ ଟ୍ୟାଙ୍କର ଫାଟିଲା। ଗୁଜୁରାଟରେ ସମୁଦ୍ର ପାଣି ଟପ୍ ଟପ୍ ହେଇ ଫୁଟୁଛି, ଏହା ମିଥ୍ୟା ନୁହଁ, ସତ। ତେଣୁକରି ପରିସ୍ଥିତି ଦେଖନ୍ତୁ କେଉଁ ଆଡ଼କୁ ଯାଉଛି। ଖାଲି ସେତିକି ନୁହଁ, 4ଟି ଘଟଣା ବା କୁହାଯାଇଛି। ଇସ୍ରାଏଲ ସବୁଠାରୁ ଭୟାନକ ପରମାଣୁ ବମ୍ ଟେଷ୍ଟ କଲା। ପରମାଣୁ କେନ୍ଦ୍ର ସ୍ଥଳରେ ଆସିଲା 4.5 ତୀବ୍ରତାର ଭୂକମ୍ପ। ଖାଲି ସେତିକି ନୁହେଁ, ଆଜି 22 ତାରିଖ ଅରୁଣାଚଳ ପ୍ରଦେଶରେ 5.4 ତୀବ୍ରତାର ଭୂକମ୍ପ ଅନୁଭୂତ। ଦେଖନ୍ତୁ, କାହିଁ ଜାନୁଆରୀ ତ 14 ତାରିଖ ପଳେଇଲା ଟୋଟାଲି, ସେଥିରେ କାହିଁ ଭୂମିକମ୍ପ ହୋଇନେଲାନି, 14 ଦିନ ହେଲାନି, ଆଜି କାହିଁକି? କ'ଣ ବୁଝି ହେଉଛି କି ନାହିଁ? ଯେତେବେଳେ ମଙ୍ଗଳ ଶନିଙ୍କ ସହିତ ଜ୍ୟୋତି ବନେଇବେ, ଅଥଚ ସାଥୀ ହେବେ, ଆପଣ ଦେଖିବେ ମଙ୍ଗଳ କିଭଳି ଭାବେ ଦଙ୍ଗଲ କରୁଛି, କିଭଳି ଭାବେ ବିସ୍ଫୋରକ। ଖାଲି ଗୋଟେ ନୁହଁ, ଆଜିକା ଡେଟ୍ରେ ନିଆଁ ଲାଗି ଆପଣ ଦେଖନ୍ତୁ 4 ଜଣ ଲୋକ ମରିଛନ୍ତି, କେତେ ମୃତାହତ ହେଇଛନ୍ତି ଖବର ଆସିନି ଉତ୍ତରପ୍ରଦେଶରେ। ତେବେ ଦେଖନ୍ତୁ କିଭଳି ଭାବେ ଘଟଣା ସବୁ ଘଟି ଘଟି ଯାଉଛି। ଲୋକେ କହୁନାହାନ୍ତି ନା କିଛି, ଇଏ ତ ଆରମ୍ଭ। 100% ଆଜିଠାରୁ ଜୁନ 16 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ସାବଧାନ ରହିବେ। 100% ଘଟିବ, ଟେରାରିଷ୍ଟ ଆଟାକ୍ ହେବ, ଜାଗା ଜାଗା ବ୍ଲାଷ୍ଟ ହେବ, ଜାଗା ଜାଗା ସମୁଦ୍ରରେ ନୌକା ଜାହାଜ ବୁଡ଼ିବ, ଜାଗା ଜାଗା ମିସାଇଲ୍ ଆଟାକ୍ ହେବ, ଜାଗା ଜାଗା ନୂଆ technical war fund trade tariff war ଚାଲିବ ଏବଂ ଆମେରିକା ଚୁପ୍ ବସିବନି, ଭୂକମ୍ପ ହେବ। ଏବଂ ଇଏ ଜୁନ୍ 16 ତାରିଖ ଯାଏଁ କଣ୍ଟିନ୍ୟୁଅସଲି ବଳବତ୍ତ ରହିବ। ଜୁନ୍ 16 ପରେ ପୁଣି କମିଯିବ ଏଗୁଡ଼ିକ, ପୁଣି ଯାଇକି ଜୁନ୍ ପରେ ଜୁଲାଇ 7 ତାରିଖ ଠାରୁ ଆରମ୍ଭ ହେବ। କିଛି ଜଣେ ଭାଇ କହୁଥିଲେ ଯେ ମୌସୁମୀ ଉପରେ କିଛି ଭିଡ଼ିଓ ବନାନ୍ତୁ। ଦେଖିବା, ମୁଁ ମୌସୁମୀ ଉପରେ କାଲି ଭିଡ଼ିଓ ନିଶ୍ଚିତ ଆଣିବି, ଆପଣ ଅପେକ୍ଷା କରନ୍ତୁ। ଯେଉଁ ଚାଷୀ ଭାଇମାନେ କହୁଛନ୍ତି ମୌସୁମୀ ଏ ବର୍ଷ କିଭଳି ରହିବ ସେ ବିଷୟରେ ଆପଣଙ୍କ ସହିତ ମୁଁ ଆଲୋଚନା କରିବି, ନିଶ୍ଚିତ କରିବି। ତେଣୁକରି ଦେଖି ଚାଲନ୍ତୁ କ'ଣ ହେଇ ଚାଲୁଛି। ଖାଲି କିଛି ହେଉନି ନୁହଁ, ହେବାରେ ଲାଗିଛି, ନିଆଁ କୁହୁଳୁଛି, ଜଳିବ ତ ନିଶ୍ଚୟ। ମଙ୍ଗଳ ଦଙ୍ଗଲ ଆରମ୍ଭ କରିବ, ମହାବିସ୍ଫୋରକ ସ୍ଥିତି ଉପୁଜିବ ମଙ୍ଗଳ। ଯେତେବେଳେ ଶନି କର୍ମଦାତା, ମଙ୍ଗଳ ବିସ୍ଫୋରକ, ମଙ୍ଗଳ ଟେରରିଷ୍ଟ ଆଟାକ୍, ମଙ୍ଗଳ ଜାଗା ଜାଗା ବ୍ଲାଷ୍ଟ, ଏସବୁ କ୍ରିଏଟ୍ କରିବେ। ତା ଭିତରେ କେତୁ ବି ମଧ୍ୟ ଆଡ଼୍ ହେଉଛନ୍ତି। ଦେଖି ଚାଲନ୍ତୁ କିଭଳି ଭାବେ ପ୍ରଚଣ୍ଡ ଆକ୍ସିଡେଣ୍ଟ, ପ୍ରଚଣ୍ଡ, ଯାହା କେବେ ଅନୁଭବ ବି ମଧ୍ୟ କରୁନଥିବେ ଏଭଳି ଆକ୍ସିଡେଣ୍ଟ ହେବ। ତ ଭଗବାନଙ୍କୁ ଡାକନ୍ତୁ, ସ୍ମରଣ କରନ୍ତୁ, ବାହାରକୁ ଚାଲନ୍ତୁ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ। ମାନିଲେ ମାନିବେ, ନ ମାନିଲେ ନାହିଁ, ନିଷ୍ପତ୍ତି ଆପଣଙ୍କର। ତେଣୁକରି ମୋର ସଚେତନ କରିବା କଥା କଲି, ମୁଁ ସଚେତନ ହେବି, ଆପଣ ବି ସଚେତନ ହେବେ। ମୁଁ କହୁଛି ବୋଲି ମୁଁ ଏକା ସଚେତନ ହେବି, ମୁଁ ବି ହେବି, ଆପଣ ବି ହେବେ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।